ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 4340 ନୂଆ ପଜିଟିଭ୍। ରାଜ୍ୟରେ ଆଜି 4340 ନୂଆ ପଜିଟିଭ୍। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2517ଟି ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1823ରେ ରହିଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1,96,888ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 1,57,265 ଜଣ ଓ ସକ୍ରିୟ ଅଛନ୍ତି 38,818। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି ରାଜ୍ୟରେ 16 ଜଣଙ୍କ ଜୀବନ ନେଇଛି କରୋନା। ଫଳରେ କରୋନା ମୃତ୍ୟୁ ସଂଖ୍ୟା 752ରେ ପହଞ୍ଚିଛି। ଗତକାଲି 15 ଜଣଙ୍କର ମୃତ୍ୟୁ ହୋଇଥିବା କଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ଆଜି ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ 653 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କଟକ ଜିଲ୍ଲାରେ 567 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ପୁରୀ ଜିଲ୍ଲାରେ 203 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜଗତସିଂହପୁର ଜିଲ୍ଲାରେ 193, ଝାରସୁଗୁଡ଼ାରେ 174, ଅନୁଗୁଳରେ 155, ଯାଜପୁର ଜିଲ୍ଲାରେ 151 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 143 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କନ୍ଧମାଳ ଜିଲ୍ଲାରେ 143, ବରଗଡ଼ରେ 108, ଭଦ୍ରକରେ 105, କେନ୍ଦ୍ରାପଡ଼ାରେ 109, ମୟୂରଭଞ୍ଜରେ 127, ସମ୍ବଲପୁରରେ 130, ସୋନପୁରରୁ 129 ଓ ସୁନ୍ଦରଗଡ଼ ଜିଲ୍ଲାରୁ 138 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟର 16 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜଣାପଡ଼ିଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ 90 ଗୋଟି ପଜିଟିଭ୍ ଥିବାବେଳେ କେନ୍ଦୁଝରରୁ 90, କୋରାପୁଟରୁ 77, ନୟାଗଡ଼ରୁ 84, ନୂଆପଡ଼ାରୁ 74, ରାୟଗଡ଼ାରୁ 62, କଳାହାଣ୍ଡିରୁ 58, ବୌଦ୍ଧରେ 67 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ 53 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଗଜପତିରୁ 19, ଢେଙ୍କାନାଳରୁ 56, ଦେବଗଡ଼ରୁ 22, ମାଲକାନଗିରିରୁ 34, ଷ୍ଟେଟ୍ ପୁଲରୁ 164 ପଜିଟିଭ୍ ଥିବା ଜଣାପଡ଼ିଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 4052ରେ ଥିବାବେଳେ 29,56,301 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କର I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।